ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଆପଣଙ୍କ ଭୋଟର ID card କେମିତି ଡାଉନଲୋଡ଼୍ କରିପାରିବେ। ସୋ ଭିଡ଼ିଓଟିକୁ ଶେଷ ଯାଏଁ ଜରୁର ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ଏପରିକା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। So don't waste time, let's start this video. ତେବେ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ? ନିଜର ଗୁଗଲ୍ କ୍ରୋମ୍ ବ୍ରାଉଜର ଯାହା ବି ଅଛି ଓପନ୍ କରିନେବେ। ଓପନ୍ କରିନେଲା ପରେ ଫ୍ରେଣ୍ଡସ୍, eci.gov.in ବୋଲିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଲିଙ୍କ୍ ଆସିବ, ତା ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଏଇ ପେଜ୍କୁ ଆସିଯିବେ। ଆସିଲା ପରେ ଫ୍ରେଣ୍ଡସ୍, କ'ଣ କରିବେ? ଟିକେ ଉପରକୁ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଡାଉନଲୋଡ଼୍ ଇ ଇପିକ୍ କାର୍ଡ଼ ବୋଲିକି ଲେଖା ହେଇଛି। ଏଇଠି ଜଷ୍ଟ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଅନ୍ୟ ଏକ ପେଜ୍କୁ ନେଇଯିବ। ଏପରି କିଛି ଦେଖାଯିବ। ସୋ ଆପଣ କ'ଣ କରିବେ? ଯେଉଁ
ଗ୍ରୀନ୍ ସ୍କ୍ରିନ୍ ଦେଖାଯାଉଛି ଇ ଇପିକ୍ ଡାଉନଲୋଡ଼୍ ବୋଲିକି, ଏଇଠି ଜଷ୍ଟ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଅନ୍ୟ ଏକ ପେଜ୍କୁ ନେଇଯିବ। ସୋ ଆପଣ ଦେଖିପାରୁଥିବେ।
ଏଇଠି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଦେଖନ୍ତୁ friends, "Don't have account, register as an user" ବୋଲିକି ଲେଖା ହେଇଛି। ଏଇଠି ଜଷ୍ଟ କ୍ଲିକ୍ କରିନେବେ ଏବଂ ନିଜେ ରେଜିଷ୍ଟର ହେଇଯିବେ। ହେଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଲଗ୍ଇନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ, ଯାହାକି ପୁଣି ଥରେ ହୋମ୍ ପେଜ୍କୁ ଆସିଯିବେ। ପରେ କ'ଣ କରିବେ ଫ୍ରେଣ୍ଡସ୍? ଇ ଇପିକ୍ ଡାଉନଲୋଡ଼୍ ବୋଲିକି ଲେଖା ହେଇଛି, ଏଇଠି ଜଷ୍ଟ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଦେଖାଯିବ। ସୋ ଆପଣ କ'ଣ କରିବେ? Simply enter your EPIC number ଏବଂ ସିଲେକ୍ଟ ଷ୍ଟେଟ୍ ବୋଲିକି ଲେଖା ହେଇଛି। ଏଇଠି ଜଷ୍ଟ ଆପଣଙ୍କ ଯେଉଁ ID card number ଅଛି, ତାକୁ ଫିଲ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ଷ୍ଟେଟ୍ ଫିଲ୍ କରିବାକୁ ପଡ଼ିବ। ତାପରେ ଆପଣ ଜଷ୍ଟ ସର୍ଚ୍ଚରେ କ୍ଲିକ୍ କରିନେବେ, ଆପଣଙ୍କ ID card download ହୋଇଯିବ। ଫ୍ରେଣ୍ଡସ୍, ଏଇ ଯେଉଁ ଭୋଟର କାର୍ଡ଼ 2020 ମସିହାରୁ ଯେଉଁ ନୂଆ ଭୋଟର କାର୍ଡ଼ଧାରୀ ଅଛନ୍ତି, ସେମାନେ ହିଁ ଡାଉନଲୋଡ଼୍ କରିପାରିବେ। ନଚେତ୍ ଯେଉଁ ଆଗରୁ ଅଛନ୍ତି, ସେମାନେ ଡାଉନଲୋଡ଼୍ କରିପାରିବେ ନାହିଁ। ଦେଖନ୍ତୁ, ସ୍କ୍ରିନ୍ରେ ଲେଖା ହେଇଥିବ, "Currently e EPIC download facility available for the elector register after November 2020 having unique mobile number" ବୋଲିକି ଲେଖା ହେଇକି ଆସିଛି। ସୋ ଫ୍ରେଣ୍ଡସ୍, ଯାହାର 2020 ମସିହାରୁ ଯଦି ଅଛି, ସେମାନେ ହିଁ ଡାଉନଲୋଡ଼୍ କରିପାରିବେ।